ଗାଡ଼ି ବି ପଡ଼ିଛେ, ଗାଡ଼ି ଉପରେ ସେହି ଯୁବକଙ୍କର ମୃତଦେହ ଯେନ୍ତାକି ସେନ୍ତା ପଡ଼ିଛେ। ଆମେ ସେଇ ଦୃଶ୍ୟଟା ଆମେ ଆପଣମାନକେ ଦେଖେଇ ନେଇ ପାରୁ, ଏତେ ଛାତିଥରା ଦୃଶ୍ୟ ସେଟା ରହିଛେ। ପୁରା ରୋଡଟା ରକ୍ତାକ୍ତ ହେଇଯାଇଛେ।
ନାଇଁ ଖରାପ ହେଇଗଲେ ନ ଆଜ୍ଞା, ମୋ ନାନୀର ଜିନ୍ଦଗି ଖରାପ ହେଇଗଲା। ସେ ଛୁଆ ଦୁଇଟା କେନ୍ତା କରି ଚଲବେ, କେନ୍ତା କରି ପାଲବେ ସେଟା? ସେ ଛୁଆ ବି ଆଘାତ ହେଇଯାଇଛେ, ହେଡ଼େ ବାଲୁ ଛୁଆ।
ଦେଓଗାଁରୁ ଭୁତିଆରବାହାଲ ଯିବାର ରାସ୍ତା ମଝିରେ ରହିଛେ କୁଠୁଲା, ଆଉ ସେଇ କୁଠୁଲା ଗାଁ ପାଖେ ଗୋଟେ ଛାତିଥରା ଦୁର୍ଘଟଣା ଘଟିଛେ, ଯେନ୍ ଦୁର୍ଘଟଣାରେ ଜାଗାରେ ଏକା ଜଣେ ଭେଣିଆ ପିଲାର ଜୀବନ ପଲେଇ ଯାଇଛେ। ଆପଣମାନେ ଦେଖିପାରୁଥିବେ, ଇହାଦେ ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ସେଇ ଜାଗାରେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲୁଛେ ଯେ ଆମେ ଆପଣମାନକେ ସେଟା ଦେଖେଇ ନି ପାରୁ। ଯେନ୍ ଦୃଶ୍ୟ ରହିଛେ, ଯେନ୍ ଗାଡ଼ିରେ ଧକ୍କା ହେଇଛେ, ପିକଅପ୍ ଗାଡ଼ି ଆଉ ବାଇକ୍ ଆମ୍ନା ସାମ୍ନା ଧକ୍କା ହେବାର୍ନୁ ଜଣେ ଯେନ୍ ବାଇକ୍ ଆରୋହୀ ଥିଲେ ଯୁବକ, ସେ ମୃତ୍ୟୁ ହେଇଛେ ତାଙ୍କର। ଗାଡ଼ି ହଉଛେ ଏଇଟା, ତାର ନମ୍ବର ଦେଖିପାରୁଥିବେ, OD 03 J 8724, Bolero pickup, ଯେନ୍ଥିରେ କି ପ୍ଲାଇବୋର୍ଡ ପଟା ଲୋଡ୍ ହେଇଛେ ଆଉ ସେ ଭୁତିଆରବାହାଲ ସାଇଡ଼୍ରୁ ଦେଓଗାଁ ସାଇଡ଼୍ ଯାଉଥିଲା। ଆଉ ଯେନ୍ ଯୁବକ ରହିଛନ୍, ତାଙ୍କର ପରିବାରକେ ଧରିକିରି ବାଇକ୍ରେ ଦେଓଗାଁ ସାଇଡ଼୍ରୁ ଭୁତିଆରବାହାଲକେ ଆସୁଥିଲେ। ଇହାଦେ ଦେଖିପାରୁଥିବେ, ଇନର ଦୃଶ୍ୟଟା କିଛି ଏନ୍ତା ରହିଛେ, ରାସ୍ତାକେ ଅବରୋଧ କରାଯାଇଛେ। ରାସ୍ତାକେ ଅବରୋଧ କରିଛନ୍ ପରିବାର ଲୋକ ଆଉ ସ୍ଥାନୀୟ ଲୋକ। ତାଙ୍କର ଦାବି ରହୁଛେ କି କିଛି କ୍ଷତିପୂରଣ ମିଳିଲେ ତାଙ୍କୁ ରାସ୍ତା କ୍ଲିୟର କରାଯିବା। ଯେନ୍ ବାଇକ୍ଟା ଦୁର୍ଘଟଣା ହେଇଛେ, ସେଇ ବାଇକ୍ଟା ଉପରେ ଏକା ସେହି ଯୁବକଙ୍କର ମୃତଦେହ ପଡ଼ିଛେ ଏତେବେଲେ ତକ୍ ବି। ଇ ଘଟଣାଟା ଘଟିଛେ ପାଖାପାଖି 3:30ରୁ 4 ବଜେ, ଆଉ ଇହାଦେ ସମିଆ ହେଲାନ 7 ବାଜବାର୍କେ ହେଲାନ। ଏତ୍କି ସମିଆରେ ବି ତାଙ୍କର ମର ଶରୀର ପଡ଼ିଛେ। ତାଙ୍କର ପରିବାର ଲୋକ ଏ ଜାଗାରେ ଅଛନ୍। ଏଟା ପୁରା କାଣା ହେଇଥିଲା ଏଇଟା?
ମୋର୍ ନାନୀ ଆର୍ ମୋର୍ ଭେନେଇ ଆରୁ ସେ ଛୁଆ ବାବୁ କରି ଭାତ ଖାଇଲେ ଆରୁ ସିଆଡ଼ୁ ଆଉଥିଲେ 4:30 ବଜେ ଆଡ଼େ ଆଇଲେ ଖାଇ ପିଇ କରି। ଆମେ ତ କାର୍ତ୍ତିକ ଗାଧୁଛୁଁ ବେଲେ କିଛି ନିଶା ପାଣି ବି ନି କରି ଛୁଆକେ ଆନି କରି ଆଉଥିଲା। ଇ ଗାଡ଼ିଟା ଇନ ଧକ୍କା ହେଇଗଲା ଆର୍ ମୋର୍ ନାନୀର୍ ଜିନ୍ଦଗିକେ ବର୍ବାଦ କରିଦେଇଛେ। ସେ ମାଲିକ ଆସୁ ଇନକେ, ଆରୁ ହେ ଛୁଆ ଦୁଇଟାକେ ଭରଣ ପୋଷଣ କିଏ କରବା, ମୋର୍ ନାନୀର୍ ଜିନ୍ଦଗି କିଏ କଟାବା, ସେଟା ଟିକେ ଆଜ୍ଞା ତମେ ଟିକେ ସାହାଯ୍ୟ କର ଆମକୁ, ଆର୍ କିଛି କଥା ନାଇଁ। ଗାଡ଼ିରେ ମୋର୍ ବଡ଼ୁ ପୁଅ ହେବା ନାଗେଶ୍ୱର ଆରୁ ଶୀତଲା, 3 ବରଷ ହଉଛେ ଆଜ୍ଞା, ଜହନି ହେବା।
ମାନେ ଛୋଟ ଛୁଆଟେ?
ହଏ, ଛୋଟ ଛୁଆ।
ଗାଡ଼ିରେ କିଏ କିଏ ବସିକିରି ଆସୁଥିଲେ ଆପଣ?
ମୋର୍ ଭେନେଇ, ମୋର୍ ନାନୀ ଆରୁ ସେ ଛୋଟ ଛୁଆ 2.5 ବରଷ ହଉଛେ।
କେନ ଏଇଟା ଧକ୍କା ହେଲା?
ଇଟା ଇନ ଧକ୍କା ହେଲା, ଇନୁ ଇଟା ନେଇଛେ କୁଟୁଲା ରାଗକେ ଧକ୍କା ହେଇଛେ। ସେ ପିକଅପ୍ ତି ଧକ୍କା ଦେଇକରି ପଲେଇ ଯାଇଛେ। ଏନ୍ତା ହେ ନିର୍ଦ୍ଦୋଷ ପ୍ରାଣୀ ଯେ କେତେ ମଦ ଦାରୁ ଖାଇକରି ଚଲଉଛେ। ସେ ମାଲିକ କେନ୍ତାଟା ଯେ ହେନ୍ତା ଡ୍ରାଇଭରକେ ରଖିଛେ, ସେ ମାଲିକକେ ଡାକନ୍ ଇନକେ। ନାନୀର୍ ଆଁଖ୍ ଗୁଟେ ନି ଚଲବାର୍, ଗୁଟେ ଅଙ୍ଗହତା ହେଇଛେ। ଆର୍ ମୋର୍ ଭେନେଇ ଖରାପ ହେଇଗଲେ ନ ଆଜ୍ଞା, ମୋର୍ ନାନୀର୍ ଜିନ୍ଦଗି ଖରାପ ହେଇଗଲା। ସେ ଛୁଆ ଦୁଇଟା କେନ୍ତା କରି ଚଲବେ, କେନ୍ତା କରି ପାଲବେ ସେଟା? ସେ ଛୁଆ ବି ଆଘାତ ହେଇଯାଇଛେ, ହେଡ଼େ ବାଲୁ ଛୁଆ। ମୋର୍ ଭେନେଇ ଆଜି ନିଶା ଫିସା କିଛି ନି ଖାଇ। ମୋର୍ ଭେନେଇ ଆର୍ ମୋର୍ ନାନୀକେ ନ୍ୟାୟ ମିଲୁ, ମୋର୍ ନାନୀକେ ନ୍ୟାୟ ମିଲୁ। ତାର୍ ଜିନ୍ଦଗି ବର୍ବାଦ କରିଛେ ଏଇ ଦିନୁ ସେ ଦିନୁ ଚଲଉ ତାହାକେ।
ଆମର୍ ଦାବି ବୋଲେ ଇ ଛୁଆ କୁଟୁମ୍କେ ଦେଖୁନ୍, ଆର୍ କୌଣସି କଥା ଆର୍ ଆମେ ନେଇ କହୁନ। କେନ୍ତା କରି ତାର୍ ଛୁଆ କୁଟୁମ୍ ବଞ୍ଚିବେ? ସେ ମାଇଝି ବି ଇହାଦେ ମରବାର୍ ଉପରେ ହେଲାନ ବୋଲେ ଆମେ କାଣା ଆର୍ କର୍ମୁ ଆଜ୍ଞା କହୁନ୍? ସରକାର ଯେନ୍ ସୁବିଧା ହେଲେ କରୁନ୍, ସେ ମାଲିକ ସେ ବି ସୁବିଧା କରୁ, ତାର୍ପରେ ଯେ ଆମେ ଶାନ୍ତି ରହମୁ, ନହେଲେ ଇଟା ଚାଲିଥିବା ନ କେନ୍ତା ଛାଡ଼ମୁ? ଦେଖୁନ୍, ଦେଖି ଦେଖି ବି ଜୀବନ ନେଇ ସହୁଛେ ପୁରା। ମୁଇଁ କାହିଁ ଯୁଗି ସୁଡ୍ଡା ଯାଇଥିନି, ଏନୁ ସୁର ପାଇକରି ମୁଇଁ ଇଛେନ୍ ବର୍ତ୍ତମାନ ହଉଛେଁ ଇଛେନ୍ ବୋଲେ କେନ୍ତା ଲାଗୁଥିବା ଆଜ୍ଞା ଦେଖୁନ୍। ମୁଇଁ ଅନ୍ଧାରେ ବି ତାହାକେ ଦେଖୁଛେ, ମୁଇଁ ତାହା ଅଧା ନାଇଁ ଦେଖି ପାରବାର୍ ତାହାକେ, ଏତ୍କି ଖରାପ ଲାଗୁଛେ ଯେ ଜୁଆନ ପୁଅ, ତାର୍ ବୁଆ ବି ଜୁଆନ ହେଇଛେ, ମରିଗଲା, ତାର କିଏ ନାଇଁ ନ ଆଜିନ, କିଏ ତାକେ ପରିତ୍ରାଣ କରବା? 2.5 ବରଷ ହଉଛେ, ମୁଇଁ ତ ନି ଦେଖବାର୍, ଖଣ୍ଡିଆ ହେଇଛେ।
ମେହେଜିଟା ଏତେ ଦୂର ଖଣ୍ଡିଆ ହେଇଛେ, ମୋର୍ ନାନୀଟା ଏତେ ଦୂର ଖଣ୍ଡିଆ ହେଇଛେ।
ମୁଁ ଟିକେ ଫାଡ଼ିଯାର।
ସେ ଛୁଆର ମା ଯେନ୍ଟା ନିକା ତାର୍ ଆଁଖ ଟିକେ ଫୁଲି ଯାଇଛନ୍ ବୋଲେ ତାର୍ ମାନେ ଇଛେନକା ବଲାଙ୍ଗୀର ନେବେ, ଦେଗାନ କରାହେଇଛେ, ବଲାଙ୍ଗୀର ତାର୍ ମାନେ ନେବେ। ସେମାନେ ଯେମିତି ସାରା ଜୀବନ ତାର୍ ମାନେ ସେ ଛୁଆ ଆର୍ ତାର୍ ମା କରି ପୁରା ସାରା ଜୀବନ ସେମାନେ ସୁଖେ ରହୁଥିବେ। ତାର୍ ମାନେ ପଇସା ପତ୍ର 50 ଲାଖ ଦେଇଦିଅନ୍ ସେମାନଙ୍କୁ।
ଦେଖୁନ୍ କି ଇନ କାଣା ରହିଛେ ମାହୋଲଟା କି ପିକଅପ୍ ଧକ୍କା ଆଉ ବାଇକ୍ ଧକ୍କାରେ ଜଣେକର ଇନ ପୁରା ଜାଗାରେ ଏକା ଜୀବନ ଯାଇଛେ। ଜୀବନ ଯିବାର୍ନୁ ତାଙ୍କର ପରିବାର ଲୋକ ରାସ୍ତା ରୋକ କରିଛନ୍ ଆଉ ଦାବି ଜନଉଛନ୍ କି ତାଙ୍କୁ କିଛି ଗୋଟେ କ୍ଷତିପୂରଣ ମିଲୁ, ତାଙ୍କର ପରିବାର ଲୋକ ଯେନ୍ ରହିଛନ୍, ଯେନ୍ ବାକି ଅଛନ୍, ତାଙ୍କୁ କେ ଭରଣ ପୋଷଣ, ପେଟ ଭରଣ ପୋଷଣ କରବାର୍ ଲାଗି ସେହି ଦାବି ମାନେ କରୁଛନ୍। ଏଇଟା ହଉଛେ ସେଇ ଘଟଣାସ୍ଥଳ। ଏଇ ଜାଗାରେ ଗାଡ଼ି ବି ପଡ଼ିଛେ, ଗାଡ଼ି ଉପରେ ସେହି ଯୁବକଙ୍କର ମୃତଦେହ ଯେନ୍ତାକି ସେନ୍ତା ପଡ଼ିଛେ। ଆମେ ସେଇ ଦୃଶ୍ୟଟା ଆମେ ଆପଣମାନକେ ଦେଖେଇ ନେଇ ପାରୁ, ଏତେ ଛାତିଥରା ଦୃଶ୍ୟ ସେଟା ରହିଛେ। ପୁରା ରୋଡ଼ଟା ରକ୍ତାକ୍ତ ହେଇଯାଇଛେ। ଇନ ତାଙ୍କର ପରିବାର ଲୋକ ବି ଅଛନ୍, ବସିଛନ୍। କାଣା ଆପଣମାନଙ୍କର ଇଆଡ଼େ ଆସ।
ଲାଗି କିଏ ନି ନ ବୁଆ, ମୁଇଁ ଗଲେ ରାଣୀ ମାଝି ମୋର୍ ମନୁଷ ନି ଗତାନି। ମୁଇଁ ଛୋଟ ବେଲୁ ତାର୍ ବାପା ମରିଗଲେ, ଛୋଟ ବେଲୁ ମୁଇଁ ପୁଷି ପାଲି କରି ରଖିଥିଲି ମାକେ। ଏଛେନ୍ ସାସ୍ କେ ପୁଷବା, ବହକେ କେ ପୁଷବା? ନାତି ଯୁଡ଼େ ଅଛନ୍, ଠେଙ୍ଗୁଆ ପିଲା ଗୁଟେ ଅଛନ୍, ସବ୍ ପରିବାର ପୁଷୁଥିଲା ବୁଆ। ହଁ, କମେଇ କରି ପୁଷୁଥିଲା ଆମକେ। କିଏ ନି ନ ବୁଆ, ଆମକେ ସରକାର ସୁବିଧା କରିଦିଅ ବୁଆ।
ଦେଖୁନ୍ କି ରୋଡ଼ ଉପରେ ତାଙ୍କର ଶବ ପଡ଼ିଛେ ଆଉ ତାଙ୍କର ଶବର ପାଖେ ତାଙ୍କର ପରିବାର ଲୋକ ଆସିଛନ୍। ପରିବାର ଲୋକଙ୍କର ଦାବି ଆପଣମାନେ ଶୁଣୁଛନ୍। ପରିବାର ଲୋକ ପ୍ରଶାସନ ଆଗେ ଦାବି କରୁଛନ୍, ପରିବାର ଲୋକ ସରକାରଙ୍କୁ ତାଙ୍କର ଗୁହାରି କରୁଛନ୍, କାହିଁକି ଯିଏ ତାଙ୍କର ପରିବାରର କୁଟୁମ୍ବ ପୋଷୁଥିଲା ସେଇ ଇହାଦେ ଏ ଦୁନିଆରେ ନାଇଁନ, ଏ ଦୁନିଆ ଛାଡ଼ିକିରି ପଲେଇ ଯାଇଛନ୍। ତ ତାଙ୍କର ପରିବାର ଲୋକ ପ୍ରଶାସନରୁ ଗୋଟେ ଆଶା ରଖୁଛନ୍ କି ତାଙ୍କୁ କିଛି ଗୋଟେ ସାହାଯ୍ୟ ମିଳିବା ବୋଲିକିରି। ଆପଣମାନକେ ସବୁବେଳେ ସଚେତନ କରି ଆସିଛୁ, ଯେତେବେଳେ ଆପଣ ଗାଡ଼ି ଧରିକିରି ରୋଡ଼କେ ବାହାରୁଛନ୍ ୟା ଫିର୍ ସାଇକେଲରେ ଯାଉଛନ୍ କି ଚାଲି ଚାଲି ଯାଉଛନ୍, ସେତେବେଳେ ନିଜର ଧ୍ୟାନ ରଖିକରି ଯିବାର କଥା। ଆଉ ଯେନ୍ମାନେ ମଦ ପିଇକରି ଗାଡ଼ି ଚଲାଉଛନ୍, ସେହି ଆଜ୍ଞାମାନକେ ବି ଅନୁରୋଧ କରମୁ ଆମେ କି ଆପଣ ମଦ ପିଇକରି ଗାଡ଼ି ନି ଚଲଉନ୍। ଯେହେତୁ ଆପଣ ତ ଗାଡ଼ି ପିଟି ଦେବେ, ଯେନ୍ ସାମ୍ନା ବାଲାକେ ପିଟି ଦେବେ, ସେ ନିରୀହ ଜଣେ କରି ଜାଗାରେ ଜୀବନ ପଲେଇ ଯିବା। ସେଥିର୍ ଲାଗି ଯେତେବେଳେ ଗାଡ଼ି ଚଲାଉଛନ୍, ସେତେବେଳେ ସଜାଗ ହେଇକରି ଗାଡ଼ି ଚଲାଲେ ଏନ୍ତା ଦୁର୍ଘଟଣାରୁ ବର୍ତ୍ତି ପାରବେ ବୋଲିକିରି ବହୁତ ଲୋକ ବି କହେସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦେଓଗାଁ ବ୍ଲକରୁ ମୋର୍ ସୌମ୍ୟା।